ଜୋରସେ ମୁଁ ଖାଇଦେଉଛି ଆଗେ। ବାବା ଜୋରସେ ଭୋକ ହେଲାଣି, ମନ ଦୁଃଖ କରି ବସିଛନ୍ତି। ଇଏ ବି ଏଠି କଣ, ଇଏ ପୁରା ବେହୋସ ହେଇଗଲାଣି ଖାଇକି। ଲାଷ୍ଟକୁ ମତେ ଲାଗୁଛି ଏଇଠି ପଡ଼ିଯିବି। Hello friends, good morning. ଏବେ ଟାଇମ୍ ହେଲାଣି 8:15। ମୁଁ ଏବେ ଷ୍ଟାର୍ଟ କରୁଛି ବ୍ଲଗ୍। ଆଉ ମୁଁ ଏବେ ଅଛି ଛାତ ଉପରେ। ଦେଖ, ଆମ ରିଓ ଆଣ୍ଡ ରିଆ କ'ଣ କରୁଛନ୍ତି ଦେଖ। ଦୁଇ ଜଣ ବସି ଏନେ ଖେଳୁଥିଲେ, ଉପରକୁ ଉଠିକି ଓଲଟିକି ସେ ଉପରେ ଚଢ଼ୁଥିଲେ। ଏନେ ସଫା କରାହବ, ଏଇଟା ମଳା ହେଇଛି। ଚଣା ଆଉ ଇଏ ଦେଇଥିଲ କି? ଜାମୁ ଜାମୁ।
ଛୋରାଟେ କାଟିକି ବାଲଟି
ଧୁଆ ହବ ତାଙ୍କର ପ୍ଲେଟଟା ଯୋଉ ତଳେ ପଡୁଛି ରିଓ ଆଣ୍ଡ ରିଆର, ସଫା କରାହବ ନା। ଦେଖ, ତାଙ୍କର ଗୋଟେ ଡିସ୍କସନ୍ ଚାଲିଛି ମା ପୁଅ।
ଆମ ଘରୁ ଯିବନି ବା।
ଯିବନି ତ କାଟି ଦେଇଯିବ ଘରୁ। ଭଲ, ଆମକୁ ତ ସୁବିଧା ଆଉ।
ତମକୁ 3 କୋଟି, ତାଙ୍କୁ 60 ଆଉ।
ହଁ। କିଏ ଆସିଥିଲା ଗୋଟେ?
ସନ୍ତୁ।
କାଇଁ ଗଲାଣି ହେରି?
ଅଛି ବା ଘରେ।
ସନ୍ତୋଷ ଆଉ ତ ଦେଖା ନାହିଁ କଣ ତୋର? ଖାଲି ଭୋଜି କଥା, ଇଏ କଥା, ଗୋଟେ ଦେଖା ନାହିଁ। ଖାଲି ଟାଉଟରି ମାରୁଛନ୍ତି ସବୁ ଯାକ। ସେ ଗୋଟେ ବଡ ଟାଉଟରି ପଳଉଛି ଆସିକି ତାର ସେ ଭାଗିକି।
ସେ ଆଗକୁ ପ୍ଲାନିଂ କରିଥିଲା।
ହଁ।
ହଁ, ଯେତେବେଳେ ଆସିବ ବାଟି ଦବ।
କାହିଁକି ପାଟି ଦବ ଟାଉଟରି ସା? ତାହେଲେ ଗୋଟେ ଚାଲ, ଗୋଟେ ଭୋଜି ଗୋଟେ କୋଉଦିନ କର। ଆଁ? ରବିବାର କାହିଁ ରଖିବ ବା?
ଆଜି କରିଦବା କି?
ଆଜି ବୁଧବାର।
ଆଜି ଛୁଟି କରିଦବା। ଆସିଲେଣି।
କିଏ ଭାଇନା? ଭାଇନା ଆସିଲେ କି?
ହଁ, ବ୍ୟାଗ।
କଣ ମାନେ 200 କଣ?
ଟ୍ୟାକ୍ସ ଲାଗିଛି।
200 ନହେଲେ 20 ଦେଲ। 20 ଖାଇବି। ତମେ ଦବାର ଅଛି ନା, ଦେଲେ ଯାଇ ଖାଇବ।
ଦେଇଦିଅ ଭୋଗ। ଭୋଗ ଦିଆହବ ମନ୍ଦିରକୁ ପୂଜା କରିବା ପାଇଁ ଆଜି। ଆମର ଗାଁ ମନ୍ଦିରରେ ପୂଜା କରିବା ପାଇଁ ଦିଆହବ ତ ଦିଆହଉଛି। ଆଉ କାଳୁ ଆମର ଚାଲିଲେ ଦୋକାନକୁ, କାହିଁକିନା ମୁଁ ସିପିୟୁଟା ଆଣି ଦେଉଛି ନା ଏଡ଼ିଟିଂ କରିବା ପାଇଁ। ଆମର ଅଲଗା ସିପିୟୁ କିଛି ନାହିଁ, ଆସିକି ନେଇକି ଯାଉଛି। ଆଉ କ'ଣ ପାଇଁ ହଉଥିଲେ ଆଜି? ସବୁବେଳେ ତମ କଣ ପାଣି ଅଜାଡ଼ୁଛ? କେତେ ଥର ଦେବି ତମକୁ? ଖାଇବାଟା ଅଜାଡ଼ୁ ନାହାନ୍ତି, ପାଣି ଅଜାଡ଼ି ଦେଉଛନ୍ତି ସବୁବେଳେ ସବୁବେଳେ। ଦେଖ, ଏଠି ତଳେ ବି ପକେଇ ଦେଇଛନ୍ତି। ଦୁଷ୍ଟ ଦିଟା ରହିଥ। ରିଓଟା ବେଶୀ ହେଉଛି, ରିଆଟା ଭଲ ପିଲାଟା ଆମର। ଚାଲ ଯିବା ଗାଧେଇବା। କିନ୍ତୁ ଯୋଉ ଭଳିଆ ରେଞ୍ଜରେ ଥଣ୍ଡାଟା ହେଉଛି, ପାଣିଟା ପୁରା ମୋତେ ଲାଗୁଛି ବରଫ ହେଇଯାଇଥିବ ଆଜି। ଦେଖିବା ଆଉ, ଚାଲ। ଆଉ କ'ଣ କରିବା, ଗାଧେଇବାକୁ ତ ପଡ଼ିବ ନା। ଆଉ ଗରମ ପାଣି ମୋତେ ଟିକେ ଗାଧେଇବା ତ ପସନ୍ଦ ନାହିଁ। ଆଉ ସେ ଥଣ୍ଡା ପାଣି ହଉ ପଛେ, ଚିଲେଇବିନି ମୁଁ। ପାଣି ପକେଇଲା ପରେ ପଡ଼ିଲା ମାନେ ଚିଲେଇବି ମୁଁ। ମୋର ଗୋଟେ ଅଛି ଏଇଟା ଅଭ୍ୟାସ। ତାପରେ ହେଇଯିବ ଆଉ, ଚଳିବ। ଚାଲ ଯିବା ଗାଧେଇବା ଆଉ। କ'ଣ କରିବୁ? ଗହମ ଅପା ଗହମ ଶୁଖେଇବ ବୋଲି ଆଣିଛି ଏଠି। ଗହମ ଶୁଖେଇବ, ପେଡ଼ା ହବ ଗହମ। ଆଉ ଏଟା ଯୋଉ ଆଗରୁ ଆସିଥିଲା ଥିଲା ନା ଯେ? ଗାଧେଇକି ଆସିଲି। ଥଣ୍ଡା ମାନେ ଆଉ ଅଲଗା ପ୍ରକାର ଥଣ୍ଡା। ଇଏ ଥଣ୍ଡା ତ ନୁହଁ, ବରଫ ବରଫ ପାଣି। ଆଉ ହଉ ତାହେଲେ, ଯାହା ହେଲା ହେଲା, ଗାଧେଇ ପଡ଼ିଲି। ଚାଲ ଏବେ ଯିବା ଦୋକାନକୁ ଯିବା। ଖାଇବାକୁ ତ ଆଜି କିଛି ହେଇନି। ଅପା ଏବେ କହୁଥିଲା କିଛି ହେଇନି, କାହିଁକିନା ଆଜି ଝିଅ ଗାଧା ହବ, ଏସବୁ ତାକୁ ପ୍ରିପେୟାର କରୁଥିଲେ। ତ ଆଜି ରୋଷେଇ ହେଇନି। ପରି ବି ସେପଟେ ଝିଅକୁ ଧରିଛି। ଆଉ ଚାଲ ଯିବା ଭାରି, ଟିଫିନ୍ କରିଦେବା ବାହାରେ। ଆଉ ଆଜି ତ ଘରେ ଖାଇକି ଆସିନଥିଲି, ଆଉ ସେ କାଳୁ ବି ଖାଇକି ଆସିନି। ଆଣିଛୁ ଟିଫିନ୍, ଟିକେ ଖାଇଦେବା ଆଉ। ଚାଲ ଖାଇବା। ଆଉ ଆଜିର ସ୍ପେଶାଲ ମସଲା ଉପମା ପ୍ଲସ୍ ତାଡ଼ିଆ ଖାଇଦେବା। ଆଉ 2 hours later ଘରକୁ ଆସିଛି। ଦେଖ, ରିଓର ଆଉ ରିଆର କ'ଣ କରୁଛନ୍ତି। ଖାଇକି ଅଧେ ଖାଉଛନ୍ତି, ଅଧେ ପକଉଛନ୍ତି ତଳେ, ଛିନଛତ୍ର କରିଦେଇଛନ୍ତି। ବାବା ଓଳଉଛନ୍ତି, କାହିଁକିନା ଅପା ପଳେଇଛି ଅଧେ।
ପଳେଇଲାଣି ବାପା?
ମୁଁ ଶୋଇଛି ତ, ସେ ପଳେଇଲାଣି।
କାଇଁ, କ'ଣ କହି ଯାଇଥାନ୍ତେ କି ମୁଁ ଯାଉଛି ଆଜ୍ଞା?
କହି ଯାଇନଥାନ୍ତା।
କାଇଁ, କ'ଣ ଦେଇଥାନ୍ତେ କି? ଓହୋ, ଛାଡ଼ିବାକୁ ଯାଇଥାନ୍ତେ ବାବା, ସେଇଥିପାଇଁ କହୁଛନ୍ତି। ଭଲ ଆଉ। ବାବା ଶୋଇଛନ୍ତି, ଅପା ପଳେଇଛି। ଅପା କାହିଁକିନା କାଲି ତାର ଗୁରୁବାର ନା ମାଣବସା, ଆମର ତ ମାଣବସା ହବନି ଏଇନେ ବର୍ଷେ ଯାଏଁ। ତ ସେ ପଳେଇଛି। ବାବା ସେଇଥିପାଇଁ କହୁଛନ୍ତି ମୁଁ ଶୋଇଛି, ପଳେଇଛି ବୋଲି। ଯାଇକି ଆସିବ ଶୁକ୍ରବାର। ଆଉ ଘରକୁ ଆସିକି ଖାଇସାରିଲିଣି। ତ ଆଜି ଆମେ ଭାବିଛୁ ଗୋଟେ ଭୋଜି ଟାଇପ୍ର କରିବୁ। ଆଉ ଦାଦାଙ୍କ ପୁଅ ଆଉ କାଳୁ ଆଉ ମୁଁ ଆଉ ବାବା ତ ଅଛନ୍ତି, ଆଉ ଗୋଟେ ଛୋଟ ଭୋଜି ଗୋଟେ ହବ। ଆଉ ତ ଏବେ ଯିବୁ କିଣାକିଣି ଟିକେ କରିବାକୁ। ଚାଲ ତାହେଲେ ଯିବା, ଚାଲ। ଆଉ ଆମେ ଏବେ ଯାଉଛୁ। ନେବା ପାଇଁ ରାସନ। କିଣିଥିଲେ, ପରିବା କିଣୁଛୁ। ପରିବା କିଣିବା ପାଇଁ ଭାଇକି ପରିବା କିଣିବାକୁ ସେ ଯାଇଛି। ପରିବା କିଣି ଆଣି ମୁଁ ଏଠି ହେଇଛି। ଆଉ ଆସିଲା ପରେ ଘରକୁ ଯିବୁ, ତାପରେ ଆସିକି ତାପରେ ଚିକେନଟା ଆଣିବାକୁ ଯିବୁ। ରାସନ ଆଉ ପରିବା ଟିକେ ନେଇକି ଆସିଲୁ ଭାରି। ତାପରେ ଏବେ ଯିବୁ ଚିକେନ ଆଣିବା ପାଇଁ। ଚିକେନଟା ଆଣିଦେଲା ପରେ ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ଟିକେ ଦୋକାନ ନେଇକି ଆସିଥିଲି, ଟିକେ କାମ ଥିଲା ବୋଲି। ଦୋକାନ କାମ ସରିଲା, ଦୋକାନ ଯିବା, ଚିକେନଟା କିଣିକି ତାପରେ ଘରକୁ ଯିବା, ଯାଇକି ରୋଷେଇ କରିବା। ଆଉ ଦୋକାନରେ ଚିକେନଟା ନେଇକି ତାପରେ ଯିବୁ। ଆଉ ଆମେ ଏବେ ଘରେ ପହଞ୍ଚିଗଲୁ। ଦେଖ, ଆମ ଏଇଠି ବଚ୍ଚା ଶୋଇଛି, ପରି ତାକୁ ଧରିଛି, ବସିକି ଟିଭି ଦେଖୁଛି। ଟିଭି ଦେଖା ଚାଲିଛି। ଆମେ ରୋଷେଇ କରିବୁ ଏବେ। ଆଉ ପିଆଜ କଟା ଷ୍ଟାର୍ଟ ହେଲା, ତାପରେ ରୋଷେଇଟା ହେବ। ଆମେ ଏଇଠି ନା ଗୋଟେ ଥର ଛାତ ଉପରେ କରିଥିଲେ ଭୋଜି, ଆପଣ ଦେଖିଥିବେ ଫାଷ୍ଟ ଭିଡ଼ିଓରେ, ଛାତ ଉପରେ ହିଁ କରିଥିଲୁ ଆମେ। ବାବା ବି ଆସିବେ ଏବେ, ବାବା ଝିଅକୁ ଧରୁଛନ୍ତି, 5-10 ମିନିଟ୍ ପରେ ଆସିବେ ବାବା। ଚୁଲା ଷ୍ଟାର୍ଟ କଲୁ, ଆମର ଚୁଲା ଷ୍ଟାର୍ଟ ହେଲା। ଆଳୁ, ହଁ, ଆଳୁଟା କାଟ, ଆଳୁ କାଟ। ଆମର ଗ୍ୟାସ୍ ଷ୍ଟାର୍ଟ ହେଲା। ଆଗେ ଚିକେନଟା କରିଦେଇକି ତାପରେ ରାଇସ୍ଟା କରିବୁ, ତାପରେ କରିବା ତନ୍ଦୁରଟା। ଆଉ କିନ୍ତୁ ତନ୍ଦୁରଟା ଆଜି ମୁଁ ଫାଷ୍ଟ ଟାଇମ୍ କରିବି, ଦେଖାଯାଉ କେମିତି ହେଉଛି। ଆଉ ଆପଣ ଦେଖିବେ। ଆଉ ଚିକେନ ରୋଷେଇ ଆମର ଷ୍ଟାର୍ଟ ହେଇଗଲା। ଏବେ ଆମେ ଏ ସାନ ଭାଇ, ଦାଦାଙ୍କ ପୁଅ, ତାର ମୋର ଏବେ କରୁଛୁ। ଆଉ କାଳୁ ଆସିନି, କାଳୁ ଆସିବ ଏବେ। ଯାଇଛି କ'ଣ, ସିଏ ତ ଦୋକାନରେ ଅଛି। ଆଉ ଦୋକାନରେ ଅଛି, ଦୋକାନ ବନ୍ଦ କରିକି ଆଉ ଅଧଘଣ୍ଟା ଘଣ୍ଟାଟେ ପରେ ଆସିବ। ଆଉ ଆସିଲା ପରେ ତିନି ଜଣ ବସିବୁ, ତାପରେ ତନ୍ଦୁରଟା କରିବା ଆଜି। ଦେଖିବା ତନ୍ଦୁରଟା କେମିତି ହେଉଛି। ଫାଷ୍ଟ ଟାଇମ୍ ମୁଁ କରିବି ଆଜି, କେବେ କରିନି, ତ ଦେଖିବା କେମିତି ହେଉଛି। ଆଉ ଆରେ ହଁ, ଠିକ୍ ଅଛି। ଲୁଣ ଆଉ ଏଇଟା, ହଁ, ଓକେ। ଲୁଣ ଆଉ ପିଆଜ ଇଏ ଚାଲି ଭଜା ଚାଲିଛି। ତାପରେ ରୋଷେଇଟା ଆଜି ହେବ। ଆଜି ଖାଇବାଟା ବି ଜବରଦସ୍ତ ଗୋଟେ ହେବ। ଆଉ ଚିକେନ କଷାଟା ଚାଲିଛି ଏବେ। ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ଟାଇମ୍ ଆମେ ଆଜି ତିଆରି କରିବୁ ତନ୍ଦୁର। ମୋ ଷ୍ଟାଇଲରେ ଏଇଟା ଗୋଟେ କରିବି, ଆଉ ଦେଖିବା କେମିତି ହେଉଛି। ଓକେ, ଆପଣମାନେ ବି ପୁରା ଭିଡ଼ିଓଟି ଦେଖନ୍ତୁ, ମଜାଦାର ଆସିବ। ଲାଷ୍ଟକୁ ବି ଖାଇବା, ଦେଖିବା କେମିତି ଟେଷ୍ଟ ହେଉଛି, ମୁଁ ଆପଣଙ୍କୁ ଜଣେଇବି। ଆମର ଏ ବସିଛି ଚିକେନଟା, ବାବା ବସିକି ଏଠି ଚା ପିଉଛନ୍ତି। ଏଇଠି ହାଲିଆ ହେଲାଣି ଏପଟ ସେପଟ ହେଇକି। ତାପରେ ଆମେ ଚିକେନଟାକୁ ଆଗେ ମ୍ୟାରିନେଟ୍ କରିଦେବା। ଆଜି ଚିକେନ ତନ୍ଦୁର ହବ।
ତନ୍ଦୁରୀ, ତନ୍ଦୁରୀ।
କଣ ଅଛି କାଟିବାଟା ଦେଖା।
ତାପରେ ଦହି ପଡ଼ିଲା, ତାପରେ ହଳଦୀ।
ହଳଦୀ। ଇଏ କାଶ୍ମୀର ଲାଲ ମିର୍ଚ ପଡ଼ିବ।
ଏଟା କଲର୍ କରିବା ପାଇଁ।
କଲର୍ ଟିକେ ଆସିବ। ଗରମ ମସଲା ଟିକେ ପଡ଼ିବ, ଚିକେନ ମସଲା, ତାପରେ ରେଡ୍ ଚିଲି ପାଉଡ଼ର ଟିକେ ପଡ଼ିବ। ଆମର ଯେଉଁ ଆସିଥିଲା ଏଇଟା ଆକ୍ଚୁଆଲି କ'ଣଟା ଏଇଟା ଆମର ଟିକେ ତନ୍ଦୁର।
ତନ୍ଦୁରୀ ମସଲାଟା।
ହଁ, ତନ୍ଦୁର।
ତନ୍ଦୁରୀ ପାଉଡରଟା।
ତନ୍ଦୁର ମସଲା ଗୋଟେ ଆସିଥିଲା, ପାଉଡ଼ରଟା ଏଇଟା ପଡ଼ିବ। ତନ୍ଦୁର ପାଉଡ଼ରଟା ପଡ଼ିବ, ଦେଖ। ତନ୍ଦୁର ପାଉଡ଼ରଟା ଟିକେ ପଡ଼ିଲେ ତାପରେ ଏଟାକୁ ଘାଣ୍ଟି ଦେବା। ଲୁଣ ଟିକେ ଦେଲ। ନାଇଁ, ବେଶୀ ପକାନି, ଦେଇଯିବ। ହଁ, ଦେବ। ହଉ।
ମସଲାଟା ରେଡ଼ି ହେଇଗଲା। ତାପରେ ଏତିକି ହେଇଯିବ ନା ଆଉ ଟିକେ କରିବା?
ରଞ୍ଜିତ ଖାଲି ଫୋନ କରୁଛି।
ତାପରେ ସବୁ ଯାକ ଏଇ ଯେଉଁ ମସଲାଟା ଆମେ ତିଆରି କରିଛେ, ଏଥିରେ ପକେଇଦେବା ସବୁ। ଗୋଡ଼ ଦୁଇଟା ଭିତରେ ବନ୍ଧା ହେବ। ଗୋଡ଼ ଦୁଇଟା ଗୋଟେ ଇଏଟା ଆଣିକି ସୂତା।
ସୂତା ଜଳିଯିବନି।
ଏବେ ମ୍ୟାରିନେଟ୍ କରିକି ତାକୁ ଗୋଟେ ଘଣ୍ଟାଟେ ପାଇଁ ଛାଡ଼ିଦେବା। ତାପରେ ତାକୁ ପ୍ରୋସେସ୍ ଆଗ ପ୍ରୋସେସ୍ କରିବା। ଆଉ ଆମେ ଚିକେନଟାକୁ ମ୍ୟାରିନେଟ୍ କରିଦେଇଛୁ। ଏବେ ସେ ଚିକେନଟା ଏପଟେ ଥୁଆ ହେଇଛି। ଏବେ ଚିକେନ ଆମର କଷାଟା ଦେଖ କେମିତି ଚାଲିଛି, ବାସ୍ନାଟା କାହିଁକିନା ଅଲଗା ପ୍ରକାର ଆସିଲାଣି। ଆଉ ଆମର ଇଏ ତ ପୁରା କହୁଛି ମୋତେ ଭୋକ ଲାଗିଲାଣି, କ'ଣ ଏମିତି ହଉଛି ଶୁଙ୍ଘିକି ବାସ୍ନା। ବାବା ବି ଗୋଟେ ଟେଷ୍ଟ କରିଦେଲେଣି ନେଇକି। ଚିକେନ ହବ ଆମର ଏବେ ସରିବା ଉପରେ, ଆଉ ଅଳ୍ପ ସମୟ ବସିବ, ତାପରେ ତନ୍ଦୁରୀଟା ତିଆରି କରିବା। ଆଉ ସମସ୍ତଙ୍କୁ ଭୋକ ଲାଗିଲାଣି ଦେଖ, ବାବାଙ୍କୁ ଜୋରସେ ଭୋକ ଲାଗିଲାଣି, ମନ ଦୁଃଖ କରି ବସିଛନ୍ତି। ଇଏ ବି ଏଠି ମନ ଦୁଃଖ କଲାଣି। ରହ ତୁ ବ୍ୟସ୍ତ କାହିଁ ହଉଛୁ?
ମନ ଦୁଃଖ ନାହିଁ ଯେ।
ହଁ।
ଆଉ ଟିକେ ଯଦି ଆଉ ଥାନ୍ତା ଆଉ 2 ଜଣ 3 ଜଣ।
ଚିକେନଟା ବହୁତ ପୁରା ବାସ୍ନା, ମାନେ ଅଲଗା ପ୍ରକାର ବାସ୍ନା ଆସୁଛି। ଆଜି ଖାଇବାଟା ପୁରା ଜବରଦସ୍ତ ହବ। ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚିକେନର ଗୋଡ଼ ଦୁଇଟା ବନ୍ଧା ହବ, ବାବା ବାନ୍ଧୁଛନ୍ତି, କାହିଁକିନା ନହେଲେ ନାହିଁ ସୁବିଧା ହେବନି ଇଏ କରିବା ପାଇଁ, ତନ୍ଦୁର ବନେଇବା ପାଇଁ। ଗୋଡ଼ ଦୁଇଟା ବନ୍ଧା ହେଉଛି, କାହିଁକିନା ତନ୍ଦୁର ବନେଇବା ପାଇଁ ସୁବିଧା ହେବ ଗୋଡ଼ ଦୁଇଟା ବାନ୍ଧିଦେଲେ, କାହିଁକି ନହେଲେ ଖୋଲିଲା ଭଳିଆ ରହିଯିବ, ସୁବିଧା ହେବନି। ବସେଇଦେବା ତ ଆଉ କ'ଣ। କେତେ ସମୟ ଏବେ ହେଲାଣି ଯେ ଚିକେନଟା ରଖିବାର? 45 ମିନିଟ୍ ପାଖାପାଖି।
ଆମର ଚିକେନ ଚାଲୁଥିଲା ଟାଇମରେ ତ କଲେ ଆଉ।
ହଁ, ହଉ ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ଆମର ତ ଇଏ କରାହବ। ଷ୍ଟାର୍ଟ କର ଓ। ପୁରା ଅଲଗା ପ୍ରକାର ଲୁକ୍ଟା ଦେଖ ସାଙ୍ଗମାନେ, ଆଜି ଏଇଟା ଖିଆ ହବ ବାଗେଇକି। ୱାଓ, ପୁରା ରେଡ଼ି ଆଉ। ବାବା ଏବେ କରୁଛନ୍ତି ବସିକି ଓଲଟା ଓଲଟି କାମ। କାଳୁ ଆମର ଏବେ ଆସିଲେ ହେରି ଦୋକାନ ବନ୍ଦ କରିକି। ଆସ୍ତେ ଆସ୍ତେ ଚିକେନର କଲର୍ଟା ବି ଆସିଲାଣି, ବାସ୍ନା ବି ଟିକେ ଟିକେ ଆସିଲାଣି। ମୋତେ ଭୋକ ଲାଗିଲାଣି, ଖାଇଦେବି। କାଳୁକୁ ଭୋକ ଲାଗିଲା ବି ସିଆଡ଼େ ପଳେଇଛି। ସିଝିଯିବ ଚିକେନଟା, ସିଝିଲା ପରେ ତାପରେ ପୋଡ଼ା ହବ ତାକୁ ଏବେ। ଆଉ ଆମେ ପ୍ରପର ଆମର ଏଇଟା ଗୋଟେ ଅସ୍ତ୍ର ଆସିଛି, ଯୁଗାଡ଼ ଲଗା ହେଇଛି। ଏଇଟା ଲଗେଇକି ତାକୁ ତାପରେ ପୋଡ଼ା ହବ। ଦେଖନ୍ତୁ କେମିତି ହେଇଛି ଚିକେନଟା, ପୁରା କଷ। ଗିପି ଦେଇଦେବୁ। ହଁ, ଠିକ ଠିକ ଠିକ। ହଁ, ହେଲା ହେଲା ହେଲା। କାଟିଦେଲି। ବଢିଆ ହେଇଛି ନାଇଁ? ସୁନ୍ଦର ଲାଗୁଛି। ଇଏ ହେଇଛି ସାପ ପୁରା ଜବର। ସେଇଟା ବଢିଆ ହବ। ସେ ଗୋଡ଼ଟା ଏଠି ଦେଇଦେଲ, ଗୋଡ଼ଟା କାଟିଦେବା। ଶୁଣ, ଗୋଡ଼ଟା କାଟିଦିଅ। ଗୋଡ଼ଟା ମୁଁ ଖାଇଦେଉଛି ଆଗେ। ଆସିଲୁନି ଖୁଡ଼ି?
ଏଇଟା ପକାବ।
କି ଟେଷ୍ଟ ରେ!
ଏଇଟା ନା ସେଇଟା?
ତାର ଗୋଟେ ଗୋଡ଼ ଛିଣ୍ଡିଗଲା, ଗୋଡ଼ଟା ମୁଁ ଖାଇଦେଲି।
ଓହୋ, ଚଳିବ।
ଏବେ ଆମର ପଡ଼ିବ ବଟର। ବଟର ଟିକେ ନ ପଡ଼ିଲେ ବାସ୍ନାଟା ଆସିବନି। ଛୁରୀଟା ଦିଅ। ବଟର କେତେ ଦାମ? ହେଇଯିବ।
ବଟରଟା ପଡ଼ିଲେ ବାସ୍ନାଟା ଦେଖିବୁ ଯୋଉ ଆସିବ, ଅଲଗା ପ୍ରକାର ହେଇଯିବ। ଉଠିଯିବା।
ଏମିତି ବାହାରେ କରୁଥିବ।
ଏବେ ତମ ଟେକ ଉପରକୁ ବେଶୀ ବେଶୀ ପୋଡ଼ି ଯାଉଛି।
ନାଇଁ ବଡ଼। ଏମିତିଆ ଜିନିଷ କରିବ, ବାହାରେ ଶୀତ ଲାଗୁଥିବ, ପୁରା ଖୋଲା ଏରିଆ।
ଏଗୁଡ଼ା କହୁନୁ କୁହ, ଯିବାକୁ ପଡ଼ିବ ମହେନ୍ଦ୍ରଗିରି।
ଯିବା ଯିବା, ଟେନସନ୍ ନାହିଁ, ଅଛି ଆଗରୁ। ଭିତରେ ରହୁନ ଭିତରେ।
ବଟରଟା ପଡ଼ିଛି, ଚିକେନଟା ପୋଡ଼ା ଚାଲିଛି, ଶୀତ ଇଆଡ଼େ ଟିକେ ଟିକେ ହେଉଛି। ତାପରେ ହେଲା ପରେ ଖାଇବାଟା ହବ ଆଉ। ବାବା ଆଜି ପୁରା ତନ୍ଦୁର ମେକର।
ବଟର ଖାଲିରେ ଖାଇ ହଉଛି ନା ନାଇଁ?
ହଁ।
କଣ ଲାଗିବ?
ଖାଉନ, କ'ଣ ଲାଗିବ କ'ଣ? ଏଇଟା ତ କ୍ଷୀର ଜିନିଷଟା ଆଉ କ୍ଷୀରରେ ତିଆରି ହେଉଛି।
ଫୋପାଡ଼ିବନି, ଦଶ କରୁ ଖାଇବ।
ଏପଟଟା ପୋଡ଼ନି ବାବା, ଏଇପଟା। ହଁ, ସେଇପଟା। ଆଉ ଟିକେ ଟେକ ବାବା, ଟେକ ଉପରକୁ। ହଁ, ପୋଡ଼ି ଯାଉଛି, ନହେଲେ ଉପରଟା ପୋଡ଼ି ଯାଉଛି ତ। ହଁ, ଠିକ୍ ଅଛି, ଏବେ ଓଲଟେଇ ଦିଅ। ଫାଇନାଲି ପାଖାପାଖି ଆମର ସରିବାକୁ ଆସିଲାଣି ଚିକେନ୍ ତନ୍ଦୁରଟା। ପୁରା ଜବରଦସ୍ତ ବାସ୍ନା ଆସୁଛି। ଆଉ ଇଏ ଆମର ଖାଲି ବସିକି ଏଠି ଖଡ଼ ଖଡ଼ କରୁଛି, ଦେଖ କୋରଉଛି ବସିକି। ଆଉ ସିଏ ତାକୁ ତ ବହୁତ ଥଣ୍ଡା ଧରିଦେଲା ଆମ ପିଲାକୁ ପୁରା ଆଜ୍ଞା, ସ୍ୱେଟର ମାରିକି ଇଏ ମାରିକି ଆଇଛି। ଚିକେନଟା ମୁଁ ଟିକେ ବୁଲେଇ ବୁଲେଇ ଦେଖୁଛି ଟିକେ ଜଷ୍ଟ, ଆଉ ଉପର ପଟଟା ଟିକେ ବେଶୀ ହାର୍ଡ଼ ହେଇଯାଇଛି, ମାନେ ପୋଡ଼ି ଯାଇଛି ଟିକେ ନାକୁ, କିନ୍ତୁ ଭିତରୁ ଠିକ୍ ଥିବ। କାହିଁକିନା ବାସ୍ନାଟା ଯେଉଁ ପ୍ରକାର ଆସୁଛି ଇଏ ମାରିଲା ପରେ, ବଟରଟା ଖାଇଲା ପରେ ଲାଗିବ, ଜଣା ପଡ଼ିବ ଆଜ୍ଞା। ଠିକ୍ ଦେ ଦେ, ଚାଲ।
ସମସ୍ତେ ଗୋଟେ ଗୋଟେ ହାତରେ ଧରିବେ।
ଓ, ଦେଖନ୍ତୁ କେମିତି ହେଇଛି, ଖାଲି ଜଣେଇବେ ଆମକୁ କମେଣ୍ଟ। ଆମର ଏଠି ଚିକେନଟା ହେଇ ଥୁଆ ହେଇଛି, ଇଆଡ଼େ ହେଇଗଲା ତନ୍ଦୁର ରେଡ଼ି ହେଇଗଲା। ସାଲଡ଼ଟା କଟା ବାବା, ସାଲଡ଼ଟା ତମେ କାଟ, କଟା ହବ। ଇଏ ବସିକି ଏଠିକିନା କଡ଼େଇ ସଫା କରୁଛି। ତ ଭାତଟା ଏଇଠି ବସିଛି, ଭାତ ହେଇଗଲା ପରେ ତାପରେ ଖାଇବା। ଆଉ ବସିଛି ଭାତ ଆମର ବସିଛି। ସବୁ ଟିକେ ବୋରିଂ ହେଇଗଲାଣି, କାହିଁକିନା ଭୋକ ଲାଗିଲାଣି ସବୁ। ଆମର ସାଲାଡ଼ କଟା ଚାଲିଛି, କାଳୁ ସାଲାଡ଼ ବସିକି କାଟୁଛି। ଜଲ୍ଦି ଜଲ୍ଦି କାଟ। ଏ ବର୍ଷ ହବଟି ଆଜ୍ଞା ନା ଆର ବର୍ଷ?
କାଲି।
କ୍ଲିୟରି, ତାହେଲେ ଯିବା ଏବେ ଖାଇବା। ତଳକୁ ଆମେ ସବୁ ଟ୍ରାନ୍ସଫର୍ କରିଦେଇଛୁ, ଏବେ ଯିବୁ ଖାଇବୁ ସମସ୍ତେ। ଚାଲ।
Yes sir.
ସବୁ ଆସିକି ଏଠି ରେଡ଼ି ହେଇକି ଥୁଆ ହେଇଛି। ସାଲାଡ଼ ଆମର, ତନ୍ଦୁର, ରାଇସ୍, ତରକାରୀ ସବୁ ଥୁଆ ହେଇଛି ଏଠି। ଆଉ ଖାଇବା ଏବେ। ଆଉ ବଟରଟା ଆମର ଏବେ ପକା ହେଲା, ଦେଖ। ବଟରଟା ଟିକେ ମାରିଲେ ଆଉ ଟିକେ ଟେଷ୍ଟଟା କଷ ଆସିବ। ଆଉ ଏପଟ ଟିକେ ପକ ବଟରଟା। ରେଡ଼ି।
ମାଲଟା ଭଲ ଦିଶୁଛି ପୁରା ଏନେ।
କ'ଣ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି ଖାଲି ଗୋଟେ କମେଣ୍ଟରେ ଜଣେଇବେ। ଏମିତି ତ ଖିଆ ହବ ଏଇଟାକୁ ଟେଷ୍ଟ କରିକି। ପରି ଆଗେ ଖାଇଦେଲା, କାହିଁକିନା ଝିଅ କାଳେ ଉଠିଯିବ, ସେଥିପାଇଁ ସେ ଜଲ୍ଦି ଖାଇଦେଉଛି। ତାପରେ ଆମେ ଏଇଠି ବସିବୁ ଆଉ। ତୁ ଖାଇ, ତୋର ତ ସରିଗଲାଣି ନା?
ଷ୍ଟାର୍ଟ କଲି।
ହଁ, ରେଡ଼ି।
ବଡ଼ ଖାଇଲେ ବର୍ତ୍ତମାନ।
ଚିକେନ ପଥୁରୀଟା ଆଗ, ବାବା ଫେଭରାଇଟ୍ ପଥୁରୀ ନା।
ମାନେ ଷ୍ଟାର୍ଟ କଲୁ?
ଷ୍ଟାର୍ଟ କର।
ଠିକ ଅଛି।
ଷ୍ଟାର୍ଟ କର।
ଖାଉଛି।
ରେଡ଼ି। ଆଉ ତାପରେ ଏଇଥିରୁ ଟିକେ ଟିକେ ଦେଇଦେବା ଆମର ମେନ୍ ଡିଶ୍ଟା।
ଦୁଇ।
ଅସ୍ତ୍ରୋପଚାର ହେଉଛି ଆର। ବାহ, ଆଉ ଗୋଟେ। ଦେଖ, ରେଡ଼ି।
ଲେଗ ପିସ୍ଟା ନେନ ଗୋଟେ ମତେ।
ନେ ଗୋଟେ, ଗୋଟେ ମୋର।
ଦେବି। ଆଉ ବଡ଼ କଣ କରିବୁ କହୁଥିଲେ ଝିଅର।
ଟିକେ ଖାଇବୁ?
ଜରି।
ଆଗେ ଟିକେ ତନ୍ଦୁରଟା ଖାଇବା। କେମିତି ହେଇଛି ଦେଖ। ଫାର୍ଷ୍ଟ ଟାଇମ୍ କରାହେଇଛି, କେମିତି ହେଇଛି ଆମେ ଟେଷ୍ଟ କଲେ ଜଣାପଡ଼ିବ।
ଲେମ୍ବୁଟା ମତ, ଲେମ୍ବୁଟା ମତ, ଲେମ୍ବୁ ମତ।
କହୁଛି ଲେମ୍ବୁଟା ମନ୍ଥ, ଲେମ୍ବୁଟା ମନ୍ଥ। ତାହେଲେ ଲେମ୍ବୁଟା ଆଗେ ମନ୍ଥି ଦେବା, ଟିକେ ନା ପକେଇବା ଲେମ୍ବୁଟା। ଓହ, ତାପରେ ହବା, ତାପରେ ଆଣିକି ଟେଷ୍ଟ ହେଇଛି।
ଟେଷ୍ଟ ଭଲ ଲାଗୁଛି।
କାଳୁକୁ ଦିଆହେଇନି, କାଳୁକୁ ଦିଆହେଇନି। ମୁଁ କହୁଛି କଣ ଟେଷ୍ଟ ଲାଗୁଛି, କିଛି କହୁନି, ମନେ ନାହିଁ। ରାଇସ୍ ଟିକେ ଗୋଳେଇବା ଜୁସ୍ ସହିତ। ତାପରେ ଖାଇବା। ହେଇଛି।
ଚିକେନ ଭଲ ଅଛି।
କିଏ କରିଛି କୁହ ହେଲା। ସାଲାଡ଼। ଅଧା ଅଧା ସବୁ ସରିଲାଣି। ମୋର ଅଧା, ମୁଁ ଖାଇପାରୁନି, ଇଏ ବି ଖାଇପାରୁନି। ଆଉ ବାପାଙ୍କର ସରିବା ପରେ ବାବା ତା ବାପାଙ୍କ ଚିକେନଟା ସେ ତାକୁ ଦେଇ ଦେଇଛନ୍ତି। ଦେଖାଯାଉ କେମିତି କ'ଣ ହେଉଛି। ଆଉ ମେନ୍ ଜିନିଷଟା ହିଁ ଅଛି ଏଠି ନା, ଖାଲି ଗୋଡ଼ ଦୁଇଟା ଆଉ ଟିକେ ଅଧା ଖିଆ ହେଇଛି। ଆଉ ଏଇଟାକୁ ଆଟାକ୍ ହବ ଆଉ ଟିକେ ପରେ। ଆଉ
ଖାଇବାକୁ।
ସବୁ ଖାଲି ହେଇଗଲା ଦେଖ, ସବୁ ଖାଲି ଖାଲି। ଆକ୍ଚୁଆଲି ମୋର ଷ୍ଟୋରେଜ ଫୁଲ୍ ହେଇଗଲା, ସେଥିପାଇଁ ମୁଁ କାଳୁ ମୋବାଇଲରେ ଏବେ କରୁଛି ପୁରା। ଆଉ ବୋଲେ ତନ୍ଦୁରର ଅଧା ପାର୍ଟ ବାକି ଅଛି। ମୁଁ ଭାବିଛି ଅଧା ଗୋଳେଇ ଦେବି।
ଫୁଲ ହେଇଗଲା।
ମୁଁ ଅଧା ଫୁଲ ଭାବିଛି ଖାଇଦେବି ବୋଲି। ଦେଖାଯାଉ କ'ଣ ହଉଛି। କଣ ଇଏ ପୁରା ବେହୋସ ହେଇଗଲାଣି ଖାଇକି। ଲାଷ୍ଟକୁ ମତେ ଲାଗୁଛି ଏଇଠି ପଡ଼ିଯିବି। ଆଉ ଅଧା ବଞ୍ଚିଲା ତ ଖାଇହବନି, କାଲି ଦେଖିବା। ଏବେ ଆମେ ଖାଇସାରିଲୁ, ଖାଇକି ଆସିଲୁ। ଏବେ ଧୁଆ ଧୁଇ ସବୁ ସରିଲା, ସଫାସଫି ସରିଲା। ଏବେ ବାହାରେ ଟିକେ ବୁଲୁଛୁ କାଳୁର ମୋର। କାଳୁ ଏଇଠି। କିନ୍ତୁ ବାହାରର ଟିକେ ଦୃଶ୍ୟ ପୁରା ସୁନସାନ ନିର୍ଜନ ରାତି ଯେଉଁ କହନ୍ତି, ଆକ୍ଚୁଆଲି ଏଇଟା। ପୋଲିସ ଗାଡ଼ିଟା ଖାଲି ଯାଉଛି। ଆଉ ଏପଟେ କାଳୁ ଆମର ବୁଲୁଛି। ଦେଖନ୍ତୁ, ପୁରା ଖାଲି, ପୁରା ରାସ୍ତା ଖାଲି, ସବୁ ଖାଲି। ଟାଇମ୍ ଏବେ କାଳୁ କେତେ ହେଲାଣି? 11:40। 11:40 ହେଇଛି ଟାଇମ୍ ଏବେ। ଆଉ ତାହେଲେ ଭିଡ଼ିଓଟା ଆଜି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଯଦି ପସନ୍ଦ ଆସିଲା ତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.